ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ମେଷ ରାଶି, ରବିବାର ଦିନଟି ସମସ୍ୟାରେ କଟିବ। ସ୍ୱାସ୍ଥ୍ୟଗତ ଅସୁବିଧା ରହିବ। ସୋମ ଓ ମଙ୍ଗଳବାର ସନ୍ତାନ, ଆତ୍ମୀୟ ତଥା ବନ୍ଧୁଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ବୁଧବାର ଠାରୁ ଶନିବାର ମଧ୍ୟରେ କର୍ମରେ ସଫଳତା ମିଳିବ, ସମ୍ମାନ ବୃଦ୍ଧି ହେବ, ମହିଳାଙ୍କର ଚିନ୍ତା ବୃଦ୍ଧି ଘଟିବ। ବୃଷ ରାଶି, ରବିବାର ଦିନଟି ଖୁସିରେ କଟିବ। ସୋମବାର ଠାରୁ ବୁଧବାର ମଧ୍ୟରେ ଅଶାନ୍ତି ରହିବ। ବ୍ୟବସାୟିକ ତଥା ଶିକ୍ଷା କର୍ମରେ ସମସ୍ୟା ଦେଖାଦେବ। ଗୁରୁବାର ଠାରୁ ଶନିବାର ମଧ୍ୟରେ କର୍ମରେ ସହଯୋଗ ପାଇବେ, ବନ୍ଧୁ ଦର୍ଶନ ଘଟିବ। ମିଥୁନ ରାଶି, ରବିବାର ଦିନଟି ଅର୍ଥଚିନ୍ତା ସହ ପୀଡ଼ାଯୁକ୍ତ ରହିବ। ସୋମବାର ଠାରୁ ବୁଧବାର ମଧ୍ୟରେ ଅର୍ଥ ପ୍ରାପ୍ତି ହେବ, ସମ୍ମାନ ମିଳିବ, କର୍ମରେ ସଫଳତା ରହିବ। ଗୁରୁବାର ଠାରୁ ଶନିବାର ମଧ୍ୟରେ ବ୍ୟବସାୟିକ କର୍ମରେ ପୀଡ଼ା ମିଳିବ, ଅଶାନ୍ତି ଦେଖାଦେବ। ଜଣେ ବନ୍ଧୁଙ୍କ ଠାରୁ ସହଯୋଗ ପାଇବେ। କର୍କଟ ରାଶି, ରବିବାର ଦିନଟି ଖୁସିରେ କଟିବ। ଅନେକ ପଦାର୍ଥ ପ୍ରାପ୍ତି ହେବ। ସୋମବାର ଠାରୁ ବୁଧବାର ମଧ୍ୟରେ କର୍ମରେ ବାଧା ମିଳିବ, ଧନ ପାଇଁ ଅଶାନ୍ତି ରହିବ। ଗୁରୁବାର ଠାରୁ ଶନିବାର ମଧ୍ୟରେ ବ୍ୟବସାୟିକ କର୍ମରେ ଆୟ ବୃଦ୍ଧି ହେବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ରହିବ। ସହସା ପେଟ ସମସ୍ୟା ପୀଡ଼ାର କାରଣ ରହିବ। ସିଂହ ରାଶି, ରବିବାର ଦିନଟି ବ୍ୟୟ ଦିବସ ରହିବ। ବନ୍ଧୁ ଦର୍ଶନ ଘଟିବ। ସୋମବାର ଠାରୁ ବୁଧବାର ମଧ୍ୟରେ ସହସା ଭ୍ରମଣ ହେବ। ବକେୟା କର୍ମରେ ସଫଳତା ପାଇବେ। ଗୁରୁବାର ଠାରୁ ଶୁକ୍ରବାର ମଧ୍ୟରେ ବ୍ୟବସାୟରେ ଅସୁବିଧା ରହିବ, ଧନହାନି ଘଟିବ। ଶନିବାରରେ ଆୟ ରହିବ। କନ୍ୟା ରାଶି, ରବିବାର ଦିନଟି ଆନନ୍ଦରେ କଟିବ। ସୋମବାର ଠାରୁ ବୁଧବାର ମଧ୍ୟରେ ଭ୍ରମଣ ରହିବ, ବନ୍ଧୁ ଦର୍ଶନ ହେବ, ଅଧିକ ବ୍ୟୟ ଘଟିବ। ଗୁରୁବାର ଠାରୁ ଶନିବାର ମଧ୍ୟରେ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ ଓ ଆର୍ଥିକ ଚିନ୍ତା ବୃଦ୍ଧି ହେବ। ତୁଳା ରାଶି, ରବିବାର ଓ ସୋମବାରରେ ମାଙ୍ଗଳିକ କର୍ମରେ ଭ୍ରମଣ ଘଟିବ, ଆୟ ରହିବ, ମହିଳାଙ୍କର ସହଯୋଗ ମିଳିବ। ମଙ୍ଗଳବାର ଠାରୁ ଗୁରୁବାର ମଧ୍ୟରେ ସ୍ୱାସ୍ଥ୍ୟ, ଜମିଜମା ଚିନ୍ତା ରହିବ, ବ୍ୟବସାୟିକ କର୍ମରେ ଆୟ ରହିବ। ଶୁକ୍ର ଓ ଶନିବାରରେ ଅଧିକ ବ୍ୟୟ ଘଟିବ। ବିଛା ରାଶି, ରବିବାର ଦିନ କାମ ବାଧା ଓ ବିଳମ୍ବଯୁକ୍ତ ରହିବ। ସୋମବାର ଠାରୁ ବୁଧବାର ମଧ୍ୟରେ ବ୍ୟବସାୟରେ ଉତ୍ତମ ଆୟ ରହିବ। ମାଲି ମକଦ୍ଦମାରେ ସଫଳତା ପାଇବେ। ଗୁରୁବାର ଠାରୁ ଶନିବାର ମଧ୍ୟରେ ବିଦ୍ୟାର୍ଥୀମାନଙ୍କର ପଢ଼ାପଢ଼ି ଉତ୍ତମ ରହିବ। ପ୍ରତିଯୋଗିତା ପରୀକ୍ଷାମାନଙ୍କରେ ସଫଳତା ପାଇବେ। ଧନୁରାଶି, ରବିବାର ଦିନଟିରେ ଅଧିକ କର୍ମର ଚାପ ରହିବ, ଅଶାନ୍ତି ଦେଖାଦେବ। ସୋମ ଓ ମଙ୍ଗଳବାର ମାନଙ୍କରେ କର୍ମରେ ବାଧା ଓ ବିଳମ୍ବ ହେବ, ସ୍ୱାସ୍ଥ୍ୟ ଚିନ୍ତା ଦେଖାଦେବ। ବୁଧବାର ଠାରୁ ଶନିବାର ମଧ୍ୟରେ ବ୍ୟବସାୟରେ ଆୟ ବୃଦ୍ଧି ହେବ, ଭ୍ରମଣ ଘଟିବ ଓ ଖୁସି ଖବର ପାଇବେ। ମକର ରାଶି, ରବିବାର ଦିନଟି ସନ୍ତାନ, ବନ୍ଧୁ, ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହି ଖୁସି ହେବେ। ସୋମବାର ଠାରୁ ବୁଧବାର ମଧ୍ୟରେ କର୍ମ ବୃଦ୍ଧି ହେବ ଓ ପୀଡ଼ା ମିଳିବ। ସହକର୍ମୀଙ୍କ ସହ ମତାନ୍ତର ଘଟିବ। ଗୁରୁବାର ଠାରୁ ଶୁକ୍ରବାର ମଧ୍ୟରେ କାର୍ଯ୍ୟ ଧୀର ମନ୍ଥର ଗତିଶୀଳ ହେବ। ଶନିବାର ଠାରୁ କର୍ମରେ ସଫଳତା ମିଳିବ। କୁମ୍ଭ ରାଶି, ରବିବାର ଓ ସୋମବାର ମାନଙ୍କରେ ବନ୍ଧୁ ଦର୍ଶନ ଘଟିବ। ସନ୍ତାନ ଆତ୍ମୀୟଙ୍କ କର୍ମ ରହିବ। ମଙ୍ଗଳବାର ଠାରୁ ବୁଧବାର ମଧ୍ୟେ କର୍ମରେ ଆନନ୍ଦ ରହିବ। ବନ୍ଧୁ ଓ ମତ ପାର୍ଥକ୍ୟ ଦେଖାଦେବ। ଗୁରୁବାର ଠାରୁ ଶନିବାର ମଧ୍ୟରେ କର୍ମରେ ବାଧାଯୁକ୍ତ ରହିବ। ମୀନ ରାଶି, ରବି ସୋମବାର ମାନଙ୍କରେ ସନ୍ତାନ ତଥା ମହିଳାଙ୍କର ସ୍ୱାସ୍ଥ୍ୟ ଭିତ୍ତିକ ଚିନ୍ତା ଦେଖାଦେବ। ମଙ୍ଗଳ ଓ ବୁଧବାରରେ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟିକ କର୍ମରେ ଆୟ ରହିବ, ଖୁସି ରହିବେ। ଗୁରୁବାର ଠାରୁ ଶନିବାର ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କର୍ମରେ ଅଶାନ୍ତି ଦେଖାଦେବ। ମତ ପାର୍ଥକ୍ୟ ରହିବ। ଜୟ ଜଗନ୍ନାଥ।